ୟୁକ୍ରେନ୍ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାରରୁ ଫେରିବା ପରେ ତୁରନ୍ତ ଉଚ୍ଚସ୍ତରୀୟ ବୈଠକରେ ୟୁକ୍ରେନ୍ର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ୟୁକ୍ରେନ୍ରେ ରୁଷର ଜୋରଦାର ଆକ୍ରମଣ ଭିତରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଉପରେ ପ୍ରଧାନମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେପଟେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ସମ୍ପର୍କରେ ସୂଚନା ଆଦାନ ପ୍ରଦାନ ଲାଗି ଅପରେସନ ଗଙ୍ଗା ହେଲ୍ପଲାଇନ୍ ନାଁରେ ଏକ ନୂଆ ଟ୍ୱିଟର ହ୍ୟାଣ୍ଡେଲ ଖୋଲାଯାଇଛି। ଅପରେସନ ଗଙ୍ଗାରେ ଏଯାଏଁ ୟୁକ୍ରେନ୍ରୁ ରୋମାନିଆ ଏବଂ ହଙ୍ଗେରୀ ଦେଇ ତିନୋଟି ସ୍ୱତନ୍ତ୍ର ବିମାନରେ ଶହ ଶହ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇ ସାରିଲାଣି।